Good morning. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆଉ ସକାଳୁ ଗୋଟେ ବ୍ଲଗ୍ ବନେଇକି ମୁଁ ଅଲରେଡ଼ି ଛାଡ଼ି ସାରିଲିଣି। ଝିଅ ପାଇଁ ଆଜି ନୂଆ ରେସିପିଟେ ବନେଇଲି ଆଉ ସେ ବି ଖାଇଲା। ତ ଏବେ କ'ଣ କରୁଛି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟରେ ଜଣାଇବେ କ'ଣ ଭଲ ଲାଗିଲା କି ନାହିଁ। ତ ଚାଲନ୍ତୁ, ବ୍ୟାକ୍ କରିକି କ'ଣ କ'ଣ କାମ ସାରିଲିଣି ଦେଖାଉଛି। କିଛି ବି କରିନଥିଲି, ଯାହା ପୋଡ଼େଇଥିଲି ଟମାଟୋ, ବାଇଗଣ ଆଉ ଏଇଟା ଶୁଖୁଆ ଆଉ କିଛି ରସୁଣ ଲଙ୍କା ରେଡ଼ି କରିଦେଇଛି। ଆଉ ଏପଟେ ଭାତ ବାଢ଼ିକି ଗରମ ପାଣି ମଡ଼େଇ ଦେଇଛି। ଆଉ ଏପଟେ ଆମର ପାଣି ବସେଇ ଦେଇଛି, ଅଲରେଡ଼ି ମୁଁ ପାଣି ବସେଇ ଦେଲିଣି। ଆଉ ଏମିତି କେଚରା ହେଇଛି। ଆଉ ଝିଅ ସବୁ ପକେଇକି ଦେଖନ୍ତୁ କେମିତି କରୁଛି ଏଇଗୁଡ଼ାକ। ଆଉ ତାକୁ ଗୋଟେ ବଜେଇଲି ଚଟକୁଣି ଯେ ବାହାରକୁ ପଳେଇଛି, କାରଣ ଫ୍ରିଜରେ ଆସିକି ଗୋଡ଼ ପଛପଟେ ଯେଉଁଟା ଅଛି, ପାଣି ଯେଉଁଟା ଷ୍ଟକ୍ ରହେ, ସେଇଟାରେ ଗୋଡ଼ ପୁରଉଛି। ଆଉ ଏଇଟା ଆସିଛି ଆମର ଆଜି କଖାରୁ ଫୁଲ, ତ ଆଜି ଭାଜିବି। ଆଉ ବାପା ଆଣିଥିଲେ। କ'ଣ ହେଇଛି ଅବସ୍ଥା? କ'ଣ ଅବସ୍ଥା ହେଇଛି? ହାଇ କରିଦେ। କ'ଣ ପାଇଁ ଦୁଷ୍ଟ ହଉଛୁ? ଦୁଷ୍ଟ କ'ଣ ପାଇଁ ହଉଛୁ? ତ ଝିଅ ଖଁ ଖଁ କରୁଛି। ଆଉ ଆଜି କଖାରୁ ଫୁଲ ଆଉ କ'ଣ କି ମୂଳା, ତ ମୂଳା ଗୁଡ଼ାକ ରଖିଦେଲି ଆଉ କଖାରୁ ଫୁଲଟା ଭାବୁଛି ଭାଜିବି। ଆଉ ଝିଅ ତ ରହୁନି, ଦେଖନ୍ତୁ କେମିତି ହେଉଛି। ଆଉ ଖାଲି ଛାଡ଼ିଦେଲେ ବି ବାହାରେ ଖାଲି ଏପଟ ସେପଟ ହେଇକି। ଆଉ ବାବୁ ଆମର ଆସିଲେ ବୋଧେ, ବାବୁ ଆମର ଗାଧେଇକି ଆସିଗଲେ। ଆଉ ଏବେ ଆମେ ଖାଇବୁ ଭାତ। ତ ଚାଲନ୍ତୁ ଖାଇବା। ଆଉ ଝିଅ ତ ଦୁଷ୍ଟ ହେଉଛି, ଛାଡ଼ନ୍ତୁ, ତା କଥା କ'ଣ କହିବି। ବହୁତ ସାରା କାମ ବି ଅଛି। ଆଉ ଏଇଠି ଅନ୍ଧାରିଆ ଦେଖାଯାଉଛି, ଏଇଠି ଲାଇଟ୍ ଦେଖାଯାଉଛି। ତ ଭାତ ମୁଁ ବାଢ଼ି ଦେଇଛି, ଭାତ ଅଲରେଡ଼ି ମୁଁ ରେଡ଼ି କରିଦେଇଛି। ଆଉ ବାବୁ କହିଲେ ଭାତ ବାଢ଼, ତ ଯାଉଛି ଭାତ ନେଇକି ଆସେ, ତ ଖାଇବୁ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରିପାରେସନ୍ କରିବା, ଭଲ ଭାବରେ ତଳି ନେବା। ତ ଆମର ପୋଡ଼ାପୋଡ଼ି ରେଡ଼ି, ତ ଚାଲନ୍ତୁ ଖାଇବା। ଆଉ ଭାତ ବି ଏଇଠି ରେଡ଼ି। ଆଉ ଏଇଟା ଆମର ଶୁଖୁଆ ମାଛ। ଭିଡ଼ିଓ ଆମର ହେଇଗଲା ଷ୍ଟାର୍ଟ। ଆଉ ଚଟକା ବି ମୁଁ କରିଦେଇଛି।
ଏତେ ଏତେ ଭାତ କେମିତି ଖାଇବ ମଣିଷ?
ଝିଅ ମୋତେ ଖୁଆଇ ଦେବନି, ସେ ଖାଲି ଜିଦି କରୁଛି। ଫଟାଫଟ ଖାଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। Bye bye, bye bye. Hello guys, good evening. ଏବେ ଟାଇମ୍ ହେଲାଣି 5ଟା। ତ ଏଠି ମୁଁ ଚା ବନେଇଛି ଆଉ ବାପା ଆଣିଥିଲେ ସିଙ୍ଗଡ଼ା ଆଉ ଚଣିବରା। ତ ଚାଲନ୍ତୁ ଖାଇବା। ମୋର ବେଡ୍ ଫେଡ୍ କେମିତି ପଡ଼ିଛି।
देश के लिए नहीं। बहुत बार गेंद फिर से डाली सैंडर्स साहब तो अच्छे से।
ଝିଅ କହୁଛି ମୁଁ ସବୁ ଖାଇବି। ଆଉ ବାବୁ ଆମର କହୁଛି କେମିତି
तैयार करना पड़ेगा न्यूजीलैंड।
ମତେ କ'ଣ ଲାଗିବ?
ट्रेंट बोल्ट और टिम साउदी के आगे लॉकी फर्ग्यूसन।
କଣ ପକଉଛି ଦେଖ। ଆଜି ମତେ ଦେଖ, ଏଇଟା ଦେଲା।
ସବୁ ତ ଏତିକି ଦେଇଛ।
विकेटों के बीच में अच्छी दोनों खिलाड़ी तैयार थे, सतर्क थे और ये
ସବୁ ଦିଅ।
ବେଲା ଆଡ଼େ ଦଉଥିଲା ନା, ଆରେ ମାନେ ଚେପା ନେପାରେ ଆଣିଲିନି।
की बाउंड्री है थोड़ी सी, अगर आप हल्के हाथों से खेले तो फिर मौका बन जाता है। यहाँ पे धीमी गति से डाली हुई गेंद, 2 रन।
ଠିଆ ହେଲେ ନା ଭାଙ୍ଗିଦବ, ଠିଆ ହେଇଛି।
अपनी इनिंग को बहुत बेहतर तरीके से पेश करते हुए शुभमन गिल।
ଝିଅ ପାଇଁ ମୁଁ ଆଜି ଚିକେନ୍ ଆସିଛି, ବାପା କାଟୁଥିଲେ। ତ ଏଇଟା ମାନେ କିଛି କଷ କରିବା ପାଇଁ। ଆଉ ଏଇଟା ମୁଁ ମସଲା ସବୁ ରେଡ଼ି କରିଦେଇଛି। ଆଉ ଏଠି ଝିଅ ପାଇଁ ପୋଡ଼ା ଚିକେନ୍ କଲି, ତ ସେ ଖାଇଲାନି, ଏମିତି ଟିକେ ଖାଇଲା। ତ ଯାଉଛି ଫଟାଫଟ କଷିବା ମସଲା। ତ ଚାଲନ୍ତୁ କରିବା, ଷ୍ଟାର୍ଟ କରିବା। କଷି ଚାଲିଛି, ସେପଟେ ପୁଣି ସେଟ୍ ଗୁଡ଼ାକୁ ଚାଲିଛି କଷା। ଆରପଟେ ଗ୍ୟାସ୍ରେ ବସେଇ ଦେଇଛି। ଏଠି ମୁଁ ଚିକେନକୁ କଷୁଛି। ଆଉ କିଛି ଦେଖିପାରୁନି ଆପଣମାନଙ୍କୁ, ତରତର ଥିଲି, ଝିଅ ବି ଶୋଇନି ଯେ, ତ ସେଥିପାଇଁ ଟିକେ ମୋ କଡ଼େଇଟା ବି ଏପଟ ସେପଟ ହେଇଯାଉଛି। ତ ରୋଷେଇ ସରୁ, ଖାଇଲା ଟାଇମ୍ରେ ଦେଖାଉଛି। ବାଏ।